ପରିବାରର ପାଞ୍ଚ ସଦସ୍ୟଙ୍କ ଭିତରୁ ତିନି ଜଣ ରୋଗାଗ୍ରସ୍ତ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏମିତି ଏକ ପରିବାର ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ପତ୍ରଝଡ଼ାର ଗ୍ରାମର ବାସନ୍ତୀଙ୍କ ପରିବାର। କଥାରେ ଅଛି, ଦୁଃଖ ଯେତେବେଳେ ଆସେ ସାଙ୍ଗସାଥୀଙ୍କୁ ସାଥିରେ ନେଇ ଆସେ। ପରିବାରର ସମସ୍ତେ ରୋଗାଗ୍ରସ୍ତ ହେବା ପରେ ପର ଘରେ ମୂଲ ଲାଗି ପରିବାର ଚଳାଉଛନ୍ତି ଘରର ଏକମାତ୍ର ବିଧବା ବୋହୂ ବାସନ୍ତୀ। ଦେଖନ୍ତୁ ଏହି ସ୍ୱତନ୍ତ୍ର ରିପୋର୍ଟ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପତ୍ରଝଡ଼ା ଗ୍ରାମର ବାସନ୍ତୀ ରାୟ। ପରିବାର କହିଲେ କୁଷ୍ଠ ରୋଗରେ ପୀଡ଼ିତ ଶ୍ୱଶୁର, ଶାଶୁ ଅଜଣା ରୋଗରେ ପୀଡ଼ିତ ହୋଇଥିବାରୁ ଠିକ୍ ଭାବରେ ଚଲାବୁଲା କରିପାରୁନାହାନ୍ତି। ଆଉ ଦୁଇ ପୁଅ ଭିତରୁ ସାନ ପୁଅ ଥାଲାସେମିଆ ରୋଗରେ ପୀଡ଼ିତ। ଏମିତି ଅବସ୍ଥାରେ ପରିବାର ଚଳାଇବା ପାଇଁ ଏବଂ ଶାଶୁ ଶ୍ୱଶୁର ଏବଂ ପୁଅ ପାଇଁ ଔଷଧ ଯୋଗାଡ଼ କରିବା ପାଇଁ ପର ଘରେ ମୂଲ ଲାଗି ଯାହା ଆଣୁଛନ୍ତି, ସେଇଥିରେ ପରିବାର ମୁହଁରେ ଦୁଇ ଓଳି ଦୁଇ ମୁଠା ଆହାର ଦେବା ପାଇଁ ଅକ୍ଷମ ହୋଇପଡ଼ିଛନ୍ତି। ଆଉ ଔଷଧ ପାଇଁ ଅର୍ଥ ଯୋଗାଡ଼ କରିପାରୁନଥିବାରୁ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ତେବେ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି। 2 ବର୍ଷ ତଳେ ସ୍ୱାମୀଙ୍କ ସହିତ ଶାଶୁ ଶ୍ୱଶୁରଙ୍କୁ ନେଇ ବହୁ ଖୁସିରେ ରହୁଥିଲେ। କିନ୍ତୁ ବାସନ୍ତୀଙ୍କ ଏହି ଖୁସି ବେଶୀ ଦିନ ରହିଲାନି। ଏକ ଅଜଣା ରୋଗରେ ପୀଡ଼ିତ ହେଲେ ସ୍ୱାମୀ। ଘରର ଆର୍ଥିକ ଅଭାବ ଯୋଗୁଁ ଚିକିତ୍ସା ଅବହେଳାରୁ ଆଖି ବୁଜିଲେ ସ୍ୱାମୀ। ପୁଅକୁ ଝୁରି ଝୁରି ମା ଦ୍ରୌପଦୀ ଅଜଣା ରୋଗରେ ପୀଡ଼ିତ ହୋଇଛନ୍ତି। ସ୍ୱାମୀଙ୍କ ବିୟୋଗ ପରେ ପରେ ଘର ଚଳାଇବା ପାଇଁ ପର ଘରେ ମୂଲ ଲାଗୁଛନ୍ତି ବାସନ୍ତୀ। ବୋଝ ଉପରେ ନଳିତା ବିଡ଼ା ଭଳି ସାନ ପୁଅ ହରିଶ ମଧ୍ୟ ଥାଲାସେମିଆ ରୋଗରେ ହେଲା ପୀଡ଼ିତ। ଘରର ଆର୍ଥିକ ଅବସ୍ଥା ଦେଖି ଖେଳକୁଦ ବୟସରେ ବାସନ୍ତୀର ଡୋରି ବାନ୍ଧିଲା ବଡ଼ ପୁଅ ଘନଶ୍ୟାମ। ବାସନ୍ତୀଙ୍କ ଘର ଖଣ୍ଡିଏ ନଥିବାରୁ ଭଙ୍ଗା ଦରଦରା ଛପର ଘରେ ପାଞ୍ଚ ପ୍ରାଣୀ କୁଟୁମ୍ବ ବହୁ କଷ୍ଟରେ ଦିନ କାଟୁଛନ୍ତି। ସରକାରୀ ସହାୟତା କହିଲେ କେବଳ ଟଙ୍କିକିଆ ଚାଉଳ 25 କେଜି। ଶ୍ୱଶୁର ବାର୍ଦ୍ଧକ୍ୟ ଭତ୍ତା ପାଇଁ ଯୋଗ୍ୟ ହୋଇଥିଲେ ମଧ୍ୟ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯିବା ପାଇଁ କେହି ନାହାନ୍ତି, ଯାହାଫଳରେ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି ଶ୍ୱଶୁର ରଥିଆ ରାୟ। ଗ୍ରାମର ମୁଖ୍ୟଙ୍କ ଜରିଆରେ ଘର ଖଣ୍ଡିଏ ପାଇଁ ନିବେଦନ କରିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ, ଯାହାଫଳରେ ବହୁ ଦୟନୀୟ ଅବସ୍ଥାରେ ଘର ଛପର ତଳେ ଦିନ କାଟୁଛନ୍ତି। ଆମ ପ୍ରତିନିଧି ଯିବା ଖବର ପାଇ ଜଣେ ବଦାନ୍ୟ ବ୍ୟକ୍ତି ଗୋଟିଏ ପଲିଥିନ୍ ଛପର ଉପରେ ପକାଇ ଦେଇଛନ୍ତି। ଏ ବାବଦରେ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ସେ ଏ ବିଷୟରେ ଜାଣିନଥିଲେ ବୋଲି କହିଛନ୍ତି। ଯଦି ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତି ଏହି ଅସହାୟ ବାସନ୍ତୀଙ୍କୁ ସହାୟତା କରନ୍ତି, ତାହେଲେ ଏହି ଅସହାୟ ପରିବାରକୁ ଦୁଇ ଓଳି ଦୁଇ ମୁଠା ତୁଣ୍ଡରେ ଦେଇପାରନ୍ତେ। ଯଦି କୌଣସି ସହୃଦୟ ବ୍ୟକ୍ତି ସହାୟତା କରିବା ପାଇଁ ଚାହାନ୍ତି, ଏହି ନମ୍ବରରେ ସହାୟତା କରିପାରିବେ। ବ୍ୟାଙ୍କ ଅଫ୍ ଇଣ୍ଡିଆ, ଝରିଆ ଶାଖା, ବାସନ୍ତୀ ରାୟ, ଆକାଉଣ୍ଟ ନମ୍ବର 5489101100003682, IFSC code BK1D0005489। PhonePe number 7735371915। ଏହି ନମ୍ବରରେ ମଧ୍ୟ ଯୋଗାଯୋଗ କରିପାରିବେ।
ଟିକେ ନାଁ କହିବେ?
ବାସନ୍ତୀ ରାୟ।
ଘର?
ଘର ପତ୍ରଝଡ଼ା।
କ'ଣ ହେଇଛି ସମସ୍ୟା ଟିକେ କହିବେ?
ସମସ୍ୟା, ମୋ ସ୍ୱାମୀ ମରିଯାଇଛି, ଶ୍ୱଶୁର ବୁଢ଼ା ହ୍ୟାଣ୍ଡିକ୍ୟାପ୍, ମୋ ଶାଶୁ ବି ଚାଲି ପାରୁନାହାନ୍ତି। ଗୋଟେ ଛୁଆ ବ୍ଲଡ଼ ଦିଆଯାଉଛୁ, ଆଉ ଗୋଟେ ଛୁଆ ଯଦି ଭଲ ଅଛି, ତାର ବି ଦେହ ଖରାପ ଅଛି। ଏମିତି ଚଳୁଛୁ। ମୁଁ ହିଁ ଏକା ଖଟୁଛୁ, ଆଉ ଖଟିବା ଆମ ଫ୍ୟାମିଲିରେ କେହି ନାହିଁ। ଆମ ଫ୍ୟାମିଲିଟା ବହୁତ ହଇରାଣରେ ଚଳୁଛେ। ଛୁଆ ଫୁଆ ଖାଇବା ନାଗି ଟିକେ ହଇରାଣ ହେଉଛେ। ଛୁଆ ଫୁଆକୁ ଡକ୍ଟର ବି ଦେଖେଇ ହେଉନାହିଁ, ବୁଢ଼ା ବୁଢ଼ୀକି ବି ଦେଖେଇ ହେଉନାହିଁ। ମୁଁ ଏକା ଖଟୁଛୁ, କାଆଡ଼ୁ ଏତେ କିସ ଆଣିବି? ଯାହା ମାଗି ଯାଚୁ ଆଣୁଛୁ ଲୋକ ପାଖରୁ, ତା ପାଖ ଖାଉଛୁ ସବୁ। ଆଉ କାମ ଦାମ ତ ସେମିତି ସବୁଦିନ ଡାକିବେନି ଲୋକ ନା। ସରକାରୀ ଯାହା ଚାଉଳ ଦେଉଛୁ, ସେଇନା ତ ମାସକୁ ଅଣ୍ଟୁ ନାହିଁ। ଛୁଆ ଦୁଇଟାକୁ ଖାଇବାର, ମୋ ଖାଇବା, ବୁଢ଼ା ବୁଢ଼ୀମାନଙ୍କର ସବୁ ବୁଝିଲା ବେଳକୁ ମୁଁ ନିଜେ ଟିକେ ସୁସ୍ଥରେ ରହିପାରୁନାହିଁ।
ଏମିତି ଖାଇବା ପିଇବା ନେଇକି ବହୁତ ହୀନସ୍ତା ହେଉଛୁ। ଲୋକ ପାଖରୁ ଯଦି କେହି ସାହାଯ୍ୟ ପାଆନ୍ତି, ସରକାରୀ ଲୋକମାନେ ଯଦି ସାହାଯ୍ୟ ହୁଅନ୍ତେ, ବୁଢ଼ା ବୁଢ଼ୀକି ଟିକେ ଭଲରେ ରଖନ୍ତି, ଛୁଆ ପୁଆକୁ ବି ଟିକେ ଦେଖେଇ ପାରନ୍ତି, ଡାକ୍ତର ଭଲରେ ଟିକେ ଖାଇତେ ଦେଇଥାନ୍ତି, ଘର ଦ୍ୱାର ଟିକେ କରିପାରନ୍ତି। ଭଙ୍ଗା ଘର ରହିଛେ, ପାଣି ପଡ଼ୁଛି ଘର, ଏମିତି ବହୁତ ହଇରାଣରେ ରହୁଛେ ଆମେ, ବହୁତ କଷ୍ଟରେ ଚଳୁଛେ। ସେଇ ପାଇଁ ଆମେ ଲୋକମାନଙ୍କୁ ଟିକେ ସାହାଯ୍ୟ ମାଗୁଛେ।
ବର୍ତ୍ତମାନ ଦେଖୁଛନ୍ତି, ଶୀତ ଦିନ ଆସିଲାନି, ବର୍ଷା ହେଲାନି, କେମିତି ରହୁଛନ୍ତି ଘରେ?
ସେମିତି ରହିଛେ। ଆଉ କାହା ଘରକୁ ଯିବ ନା କିଏ ରହି ତ ଦେବ କୁଡ଼ିଆରେ? ସେଇ ଭଙ୍ଗା କୁଡ଼ିଆରେ ଆମେ ରହିଛେ, ସେଇ ଜୀବନଯାପନ ଯାକିକି ଆଉ।
ସରକାରକୁ କ'ଣ ନିବେଦନ କରିବେ?
ସରକାରକୁ ନିବେଦନ କରିବା, ଯଦି କିଛି ସାହାଯ୍ୟ ପାଆନ୍ତେ ସବୁ କିଛି ସରକାରୀ ପାଖରୁ, ଲୋକମାନଙ୍କ ପାଖରୁ।
ନାଁ କହିବେ?
ରଥିଆ ରାୟ।
କ'ଣ ହେଇଛି ଆପଣଙ୍କର ସମସ୍ୟା, କ'ଣ ହେଇଛି ଟିକେ କହିବେ?
ମୋର ସମସ୍ୟା, ମୁଁ କୁଷ୍ଠରୋଗୀ ଗୋଟେ, ମୁଁ ଚାଲି ବୁଲି ପାରୁନି, ଖାଇବା ପାଇଁ ବହୁତ ହିଂସା। ସେଇ ବୋହୂମାଟା ଯାହା ଆମର ଖଟି ମୁଟିକି ଆଣିକି ଦେଉଛନ୍ତି, ଶାଗ ହଉ ପଖାଳ ହଉ, ଆମେ ଜୀବନଯାପନ ସେଇଗୁଡ଼ା ଖାଇକି ଜୀବନଯାପନ ଆମେ କରିକି ରହିଛୁ। ଆଉ ଯଦି ମୁଁ ସରକାରୀ କିଛି ସାହାଯ୍ୟ ପାଆନ୍ତି, କିଛି ମେଡ଼ିସିନ ବି ଖାଇଥାନ୍ତି କି ଟିକେ ଭଲ ମନ୍ଦ ବି ଡାକ୍ତର ଫାକ୍ତର ଦେଖେଇଥାନ୍ତି କି ନିଜ ଔଷଧ ଖାଇଥାନ୍ତି, ସେସବୁ ବି ତ ମୁଁ ଆଉ ପାଉନି ନା।
ଭତ୍ତା ପାଇଛନ୍ତି?
ନା, ଭତ୍ତା ମୁଁ ପାଇନି।
କାହିଁକି ପାଇନାହାନ୍ତି?
ଭତ୍ତା ପାଇଁ ମୁଁ ବହୁତ ଥର ଆପ୍ଲାଏ କଲି, କରି କରି ଆଉ କେହି ବାବୁ ମୋତେ ଆଉ ଖାଲି ଯିଏ କହିନେ ହଁ କରିଦେମି, ଯାହାକୁ ଧରିନେ ହଁ କରିଦେମି। ଭତ୍ତା ବି ପାଇନି ଏତେ ପର୍ଯ୍ୟନ୍ତ। ବୟସ ମୋର 62 63 ବୟସ ହେଲାଣି।
ଦାବି କ'ଣ କରିବେ ସରକାର, କ'ଣ କରିବେ?
ସରକାରକୁ ମୋ ଦାବି ଯେ କିଛି ସରକାର ମୋତେ ସାହାଯ୍ୟ ହୁଅନ୍ତେ, ମୁଁ ଟିକେ ଭଲ ରକମ ଟିକେ ରହିଥାନ୍ତି ଆଉ।
ବାଲେଶ୍ୱର ଜିଲ୍ଲାରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।